ବନ୍ଧୁଗଣ, ଆଜି ଓଡ଼ିଶା ବିଧାନସଭାରେ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ଏବଂ ସେ ପ୍ରଶ୍ନଟି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି 2023 ଜାନୁଆରୀ ଠାରୁ 2024 ମେ ମାସ ପର୍ଯ୍ୟନ୍ତ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କେଉଁ ବିଭାଗ, କେଉଁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ପୂର୍ବତନ 5ଟି ସଚିବ ତଥା ଅଧ୍ୟକ୍ଷଙ୍କ ସମ୍ପର୍କରେ କେଉଁ ଖବରକାଗଜ ଓ ଗଣମାଧ୍ୟମରେ ବିଜ୍ଞାପନ ଦିଆଯାଇ ସେ ବାବଦରେ କେତେ ଅର୍ଥ ବ୍ୟୟ କରାଯାଇଥିଲା? ଏଇଟା ଥିଲା ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନ। ତାର ଉତ୍ତରରେ, ସେ ଅଣତାରକା ପ୍ରଶ୍ନର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ'ଣ ଉତ୍ତର ଦେଇଛନ୍ତି? 2023 ଜାନୁଆରୀ ଠାରୁ 2024 ମେ ମାସ ପର୍ଯ୍ୟନ୍ତ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସଂକ୍ରାନ୍ତୀୟ ମୋଟ 33,71,49,106 ଟଙ୍କା ମୂଲ୍ୟର ବିଜ୍ଞାପନ ବିଭିନ୍ନ ଖବରକାଗଜ ମାନଙ୍କରେ ପ୍ରକାଶ ପାଇଛି। ଏତଦ୍ ବ୍ୟତୀତ ଏହି ସମୟ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କେତେକ ବିଶେଷ କାର୍ଯ୍ୟକ୍ରମରେ, ଆଉ ଥରେ ରିପିଟ୍ କରୁଛି, କେତେକ ବିଶେଷ କାର୍ଯ୍ୟକ୍ରମରେ ତଥ୍ୟଭିତ୍ତିକ ଆଲେଖ୍ୟ, ଆଡଭର୍ଟୋରିଆଲ ପ୍ରକାଶ ପାଇଁ କିଛି ଖବରକାଗଜକୁ ଅନୁରୋଧ କରାଯାଇଥିଲା। ସେହି ଆଲେଖ୍ୟ ମାନଙ୍କରେ ସ୍ଥଳ ବିଶେଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ 5ଟି ସଚିବ ଓ ଅଧ୍ୟକ୍ଷଙ୍କ ଫଟୋ ସହିତ ସମ୍ପୃକ୍ତ କାର୍ଯ୍ୟକ୍ରମରେ ଜଡ଼ିତ ବ୍ୟକ୍ତିବିଶେଷ ଓ ସ୍ଥାନର ଫଟୋ ପ୍ରକାଶ ପାଇଛି। ଏଥିପାଇଁ ମୋଟ 15,26,91,133 ଟଙ୍କା ବ୍ୟୟ କରାଯାଇଛି। ବୈଦ୍ୟୁତିକ ଗଣମାଧ୍ୟମରେ ଫଟୋ ଭିତ୍ତିକ କୌଣସି ବିଜ୍ଞାପନ ଦିଆଯାଇନି। ଏ ଥିଲା ଉତ୍ତର। ପ୍ରଶ୍ନ ପଚାରିଥିଲେ ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଜି ଉତ୍ତର ତାର ଦେଇଛନ୍ତି। ସେ ପଚାରିଥିଲେ ଇଣ୍ଡିଭିଜୁଆଲ କୋଉ କୋଉ ବିଭାଗର ମନ୍ତ୍ରୀ ବିଷୟରେ, ସେ ବିଷୟରେ ବିଶଦ ବିଭାଗବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ଜାଣିବା ଦରକାର ସମସ୍ତେ, ଗତକାଲି କେନ୍ଦ୍ର କ୍ୟାବିନେଟ ଗୋଟେ ନିଷ୍ପତ୍ତି ଗ୍ରହଣ କରିଛନ୍ତି 12ଟି ଶିଳ୍ପ ସ୍ମାର୍ଟ ସହର ଭାରତବର୍ଷରେ ପ୍ରତିଷ୍ଠା କରିବା ପାଇଁ। ଏଇଟା ହେଉଛି ଜାତୀୟ ଶିଳ୍ପ କରିଡର ବିକାଶ କାର୍ଯ୍ୟକ୍ରମ, NICDP, National Industrial Corridor Development Programme। ଏଇଥିରେ ପ୍ରାୟ 28,500 କୋଟି ଟଙ୍କା ଖର୍ଚ୍ଚ ହେବ। ସାରା ଭାରତବର୍ଷରେ 12ଟା ଇଣ୍ଡଷ୍ଟ୍ରିଆଲ ସ୍ମାର୍ଟ ସିଟି ପ୍ରତିଷ୍ଠା କରିବେ। ଆପଣଙ୍କ ଅବଗତି ନିମନ୍ତେ, ରାଜ୍ୟବାସୀ ବୁଝିବା ଦରକାର, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଗୋଟାଏ ବି ସହରକୁ ସେଥିରେ ଅନ୍ତର୍ଭୁକ୍ତ କରିପାରିଲେ ନାହିଁ। ଏଇଟା ହେଉଛି ଅବଦାନ। ଏଇଥିରୁ ନଜର ହଟାଇବା ପାଇଁ ଯାହା ଆମର ପ୍ରାପ୍ୟ, 12ଟା ସିଟି ଭାରତବର୍ଷରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଓଡ଼ିଶାର ଗୋଟେ ସ୍ଥାନ ନାହିଁ। ଏଇଥିପାଇଁ ଲୋକେ ଦେଇଥିଲେ ଡବଲ ଇଞ୍ଜିନ ସରକାରକୁ। ବର୍ତ୍ତମାନ ଆପଣ ଦେଖିବେ, ଯାହା ଯାହା ସମସ୍ୟା ଅଛି, ଯାହା ସେମାନେ କହିଥିଲେ, ସେଇଥିରୁ ନଜର ହଟାଇବା ପାଇଁ ଏଇଭଳି ବିଭ୍ରାନ୍ତିକର ତଥ୍ୟ ଦେଇକି ଲୋକଙ୍କ ନଜର ମୂଳ ସମସ୍ୟାରୁ ହଟାଇବା ପାଇଁ ଚାହୁଁଛନ୍ତି। ଆପଣଙ୍କ ସୁଭଦ୍ରା ଯୋଜନା ଯାହା କହିଥିଲେ, ବର୍ତ୍ତମାନ ସୁଦ୍ଧା କ୍ଲାରିଟି ନାହିଁ। ସେମାନେ ବର୍ତ୍ତମାନ ସୁଦ୍ଧା କ୍ଲିୟର ନୁହନ୍ତି କଣ କରିବା ପାଇଁ ଯାଉଛନ୍ତି। କେବଳ ସେପ୍ଟେମ୍ବର ମାସରେ ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ, ଉଦ୍ଘାଟନ କରିଦେବେ ବୋଲି କହୁଛନ୍ତି। ସେଭଳି ପେନସନ କହିଥିଲେ, ପେନସନ ଉପରେ କ୍ଲାରିଟି ନାହିଁ। ବଳଭଦ୍ର ରଥରୁ ଖସିକି ପଡ଼ିଗଲେ ବଡ଼ ଠାକୁର। ଗୋଟେ ଅଣ ଓଡ଼ିଆ ଯୁବକ ଆସିକି, ଓଡ଼ିଆ ଅସ୍ମିତା ନାଁରେ ଆପଣମାନେ ସରକାରକୁ ଆସିଥିଲେ, ଗୋଟେ ଅଣ ଓଡ଼ିଆ ଯୁବକ ଆସି ରାଜଭବନ ପରିସର ଭିତରେ ଗୋଟିଏ ଓଡ଼ିଆ ପୂର୍ବତନ ସୈନିକ ଅଧିକାରୀକୁ ବାଡ଼େଇ ଚାଲିଲା, ଲହୁ ଲୁହାଣ କଲା, ତା ଉପରେ କହିବେନି। ତେଣୁ ଏଇଭଳିଆ ପ୍ରସଙ୍ଗରୁ ଲୋକଙ୍କ ନଜର ହଟେଇବା ପାଇଁ ଏଇଭଳିଆ ଅପତଥ୍ୟ ଦେଇକି ଲୋକଙ୍କୁ ଆଜି ଯୋଉ ଭଳିଆ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରୁ କ୍ଷାନ୍ତ ରହିବା ପାଇଁ ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ଏବଂ ମୂଳ ମୁଦ୍ଦାକୁ ଆଡ୍ରେସ୍ କରିବେ, ଏତିକି ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କ ଜରିଆ ପାଖରେ ପହଞ୍ଚିବା ପାଇଁ ଅନୁରୋଧ।